କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଲାଗିଥିଲା ଭିଡ଼। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ। ପୁରୀରେ ମହାପ୍ରଭୁ ସୁନାବେଶ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିଲା।
ଆକାମା ବଇ ପାନ ଗୁଆ ଥୋଇ, ସକାଳୁ ସକାଳୁ ଏହି ଗୀତରେ ଗୁଞ୍ଜରିତ ହୋଇଥିଲା ବିନ୍ଦୁସାଗର କୂଳ। କାହା ହାତରେ ଥିଲା କଦଳୀ ପଟୁଆରେ ତିଆରି ଡଙ୍ଗା, ଆଉ କେହି କେହି ସୋଲରେ ତିଆରି ସୁସଜ୍ଜିତ ଡଙ୍ଗା ଧରି ଆସିଥିଲେ। ଘିଅ ଦୀପ, ଧୂପ ଜାଳି ପାନ ଗୁଆ ରଖି ବନ୍ଦାପନା କରିବା ପରେ ଭସାଇ ଦେଇଥିଲେ ଶ୍ରଦ୍ଧାଳୁ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଉଠିଥିଲା କଟକ ଗଡ଼ଗଡ଼ିଆ ଘାଟ, ଚାନ୍ଦିପୁର ବେଳାଭୂମି ସମେତ ରାଜ୍ୟର ବିଭିନ୍ନ ନଦୀଘାଟ ଓ ଜଳାଶୟ। ଅନେକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି।
ବୋଇତକୁ ନେଇକି ମୁଁ ମୋର ରେଡ଼ି ହେଇକି ଆସିଛି, ତ ବୋଇତ ବସେଇବି। ବହୁତ ଖୁସି ଲାଗେ ଓଡ଼ିଆ ସଂସ୍କୃତିକୁ ମନରେ ରଖିବା ପାଇଁ, ହୃଦୟରେ ରଖିବା ପାଇଁ। ସେଇ ଖୁସିରେ ହିଁ ଲୋକଙ୍କ ଗହଳି ଭିତରେ ବି ମୋତେ କିଛି ଫରକ ପଡ଼େନି। ସବୁ ଓଡ଼ିଆ ପର୍ବକୁ ମୁଁ ସାଙ୍ଗରେ ନେଇକି ଚାଲେ।
ପୂର୍ବ କାଳରୁ ବିଶ୍ୱାସ ରହିଆସିଛି, ସାଧବ ବୋଉଙ୍କର କାହାଣୀ ଅଛି ସାତ ଭାଇଙ୍କର, ସେଥିପାଇଁ ଆମେ ବିଶ୍ୱାସରେ ଡଙ୍ଗା ଭସାଇବାକୁ ଆସିଛୁ।
ସାଧବ ପୁଅମାନେ ଏଇ ଦିନରେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ସବୁ ଯାଉଥିଲେ। ସେଇ ସ୍ମୃତିକୁ ମନେ ରଖିବା ପାଇଁ, ଉତ୍କଳର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେମାନେ ଡଙ୍ଗା ଭସେଇ, ଆକା ମା ବହି ପାନ ଗୁଆ ଥୋଇ, ମାସକ ଧର୍ମ ମୋର ଦିନକ ଧର୍ମ ତୋର କହି ଆମେ ବୋଇତ ମେଲାଣି ଦେଉ।
କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ପଞ୍ଚତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିଥିଲେ ଶ୍ରଦ୍ଧାଳୁ। ସୂର୍ଯ୍ୟ ଦର୍ଶନ ସହ ଡଙ୍ଗା ଭସାଇଥିଲେ। ଦୀର୍ଘ ମାସେ ଧରି ରଖିଥିବା କାର୍ତ୍ତିକ ବ୍ରତ ସମାପନ କରିଥିଲେ ହବିଷ୍ୟାଳି।
हम आते हैं कार्तिक पूर्णिमा में, हर साल आते हैं यहाँ और ये महसूस करें कि हम जिस अपने भगवान को पाना चाहते हैं, आज वह संपूर्ण यहाँ जगन्नाथपुरी में आके स्वर्ग द्वार के पास हमने अपने भगवान को प्राप्त किया।
ଉଦ୍ୟାପନ ତ ଆଜି ସରିଲା, ଆଜି ଯାଇକିରି ଛଞ୍ଚା ବସା ଦେଇକିରି ଆଜିର କାମ ସରିଲା। ଆଉ ଥରେ ବଞ୍ଚିଥିଲେ ବର୍ଷ ଆଉ।
ଶ୍ରୀମନ୍ଦିରରେ ଆଜି ସୁନା ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ରାଜାଧିରାଜ ବେଶ ଦେଖି ବିଭୋର ହୋଇଥିଲେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ମୁତୟନ ହୋଇଥିଲେ 40 ପ୍ଲାଟୁନ୍ ଫୋର୍ସ।
ଆଜି ରାଜରାଜେଶ୍ୱର ବେଶରେ ଦିଅଁ ବେଶ ହେଇଛନ୍ତି, ସୁନାବେଶ ହେଇଛନ୍ତି। ତେଣୁ ଅତ୍ୟନ୍ତ ଭଲ ପରିବେଶ ଅଛି, ସବୁ ସୁବିଧା କରାହେଇଛି। ତେଣୁ ମୁଁ ଆଶା କରୁଛି କିଛି ଅସୁବିଧା ହେବନି, ସମସ୍ତେ ଖୁସିରେ ଦର୍ଶନ କରି ଆଜି କାର୍ତ୍ତିକ ମାସରେ ଯାଆନ୍ତୁ।
ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇଛନ୍ତି। ଏ ରାଜରାଜେଶ୍ୱର ବେଶରେ ଜଗନ୍ନାଥଙ୍କୁ ଯେ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ପ୍ରାଚୀନ କାଳରେ କାର୍ତ୍ତିକ ପୂର୍ଣ୍ଣିମାରେ ସାଧବ ପୁଅମାନେ ବୋଇତ ଧରି ବାଣିଜ୍ୟ କରିବାକୁ ବାହାରୁଥିଲେ। ସେମାନଙ୍କୁ ବନ୍ଦାପନା କରି ମେଲାଣି ଦେଉଥିଲେ ସାଧବାଣୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। Bureau report, Kalinga TV.